ଜୟ ଜଗନ୍ନାଥ। ମୁଁ ଆପଣଙ୍କ କରଣ ନନା। ମୁଁ ଏବେ ଆପଣଙ୍କୁ ନେଇଯାଉଛି କବାଟବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟ।
ଧନ୍ୟବାଦ।
କବାଟବନ୍ଧ ଯିଏକି
ସମୟ 12ଟା 15 ହେବାକୁ ଯାଉଛି। ସମୟ ଅତିରିକ୍ତ ହେଇଗଲାଣି।
ପ୍ରୋଗ୍ରାମ ଚାଲିଛି।
ଅତି ଆଟଲିଷ୍ଟ 3 ଘଣ୍ଟା ଲାଗିବ ଇଭାଲୁଏସନ। ତେଣୁ ସମସ୍ତ ଅନରେବଲ ଜଜ୍ ମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ତାଙ୍କର ଇଭାଲୁଏସନ କାର୍ଯ୍ୟ ଆରମ୍ଭ କରନ୍ତୁ।
କୁନି କୁନି ପ୍ରତିଭା ଦେଖିବାକୁ ଆସୁଛନ୍ତି।
ପ୍ରଦର୍ଶନୀ ଆସିଥିବା ଗାଇଡ ମାନେ ନିଜ ନିଜ ଷ୍ଟଲରେ ରୁହନ୍ତୁ।
ମଙ୍ଗଳ କାମନା କରନ୍ତୁ। ସେମାନଙ୍କୁ ସଠିକ ଦେଖାନ୍ତୁ।
ଆଉ ପିଲାମାନଙ୍କୁ ଡିସିପ୍ଲିନ ୱେରେ ରଖନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି ଅନରେବଲ ଜଜେସ୍ ତାଙ୍କର ଇଭାଲୁଏସନ କାମ ଆରମ୍ଭ କରନ୍ତୁ। ଧନ୍ୟବାଦ।
ଆଜି କବାଟବନ୍ଧରେ ଚାଲିଛି
ଧନ୍ୟବାଦ। ଆମ ମଞ୍ଚ ତରଫରୁ ପ୍ରିୟ ମହୋଦୟଙ୍କୁ ତାର ବହୁମୂଲ୍ୟ ସମୟ ନଷ୍ଟ କରି ସିଏ ଆଜି ଆମ ମଞ୍ଚରେ ଉପସ୍ଥିତ ହେଇଥିବାରୁ ଏବଂ ତାଙ୍କ ସମ୍ୟକ ଭାଷଣ ପରେ ସେ ବର୍ତ୍ତମାନ ବହୁତ ଭାବରେ ଯିବେ ଅନେକ ସ୍କୁଲ କରିବା ହାତରେ ରଖି।
ବ୍ଲକ 2025। କୁନି କୁନି ପିଲାମାନେ
ନମସ୍କାର। ବର୍ତ୍ତମାନ କୌଣସି ପିଲା ଏ ଷ୍ଟେଜ ଛାଡ଼ନ୍ତୁ ନାହିଁ, ଯୋଉଠି ବସିଥାନ୍ତୁ। ଏବଂ ଆମେ ଆ ଭିତରେ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ, ଶିକ୍ଷୟିତ୍ରୀ ମହୋଦୟମାନଙ୍କୁ ଅନୁରୋଧ କରିବୁ। ଦୂର ଦୂରାନ୍ତରୁ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ସବୁ ଆସିଛନ୍ତି, ତାଙ୍କ ପିଲାଙ୍କ ସହିତ ରହିବେ। ପ୍ରୋଜେକ୍ଟ ସରିଲା ପରେ ସମସ୍ତ ବ୍ୟବସ୍ଥା, ହଜାର ହଜାର ବ୍ୟବସ୍ଥା 12:30ରେ ସରିଯାଉଛି। ତେବେ କୌଣସି ଅସୁବିଧା ହେବ ନାହିଁ ଏବଂ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମର ଷ୍ଟଲରେ ସମସ୍ତେ ମହଜୁଦ ଅଛନ୍ତି। କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ସେମାନେ ଛାତ୍ରଛାତ୍ରୀ ଯିବେ ନାହିଁ। ଆମେ ଅନୁରୋଧ କରିବୁ ଅନୁଷ୍ଠାନ ତରଫରୁ, ଇଏ ହେଉଛି ଆପଣମାନଙ୍କର, ଆମ ମଣ୍ଡଳର, ଆମ ଶିକ୍ଷା ମଣ୍ଡଳର ସମସ୍ତ ଶିକ୍ଷକ ଅନୁରୋଧ କରିବୁ, ଇଏ ମଞ୍ଚ ହେଉଛି ଆପଣମାନଙ୍କର, ଇଏ ଅନୁଷ୍ଠାନ ଆପଣମାନଙ୍କର, ଆପଣଙ୍କ ତ୍ୟାଗ ଭଲ ପାଇବା
ନମସ୍କାର, ମୁଁ ଏବେ ନେଉଛି ଆମର ପୂଜ୍ୟ ଗୁରୁଜୀ
ଏହି ପିଲାଙ୍କୁ ନେଇ ଏବଂ ସେମାନେ କରିକି ଯିବେ। ଏବେ ଆଶା ରଖୁଛୁ। ଧନ୍ୟବାଦ।
ପିଲା କିଏ ଅଛନ୍ତି?
ବାସ୍।
ହେଇଗଲେ।
ଏଇ ଆମ ବୁଲୁ ଅଛି ବା, ହଁ, ଏହା ପଚାର।
ଝିଅ, ତୁମ ନାଁ କଣ ଆଜ୍ଞା?
ଲକ୍ଷ୍ମୀପ୍ରିୟା ସାହୁ।
କୋଉ ସ୍କୁଲ ଆସିଛନ୍ତି?
ପିସିଗଡା ହାଇସ୍କୁଲ।
ଆଜ୍ଞା?
ପିସିଗଡା ହାଇସ୍କୁଲ।
ପିସିଗଡା ଆସୁଛନ୍ତି, ଇଚ୍ଛାଖଣ୍ଡି? ଅମୃତଭଣ୍ଡା। ଆଉ ଆପଣଙ୍କର ଆଜି ଝିଅ କଣ ଆଣିଛ?
ତେବେ ଆମର ଯୋଉ ଯାଇଛନ୍ତି ପ୍ରଚାର କରିବା ପାଇଁ, ଏ କୁନି ବୈଜ୍ଞାନିକ ହାତରେ ତିଆରି ହୋଇଥିବା
ସ୍ମାର୍ଟ ଏଗ୍ରିକଲଚର।
ତମର ଆଜି ଫାଷ୍ଟ ହବ ବୋଲି ଭାବୁଛନ୍ତି ସେ।
ଯୋଉ ହେଇଛି, ଯୋଉ ଚିତ୍ର ସେମାନେ କରିବାକୁ ଯାଉଛନ୍ତି,
ଭଲ ଅଛି। ତୁମ ଘର କୋଉଠି ବା?
ରାଇଚନ୍ଦା।
ରାଇଚନ୍ଦା।
ସେଥିମଧ୍ୟରୁ ବୈଜ୍ଞାନିକ ସବୁ ବାହାରି ଅଛନ୍ତି।
ବାପାଙ୍କ ନାଁ?
ଆଶା କରୁଛି ନିଶ୍ଚିତ ଭାବରେ ସେମାନେ ଏଇ ପରିଦର୍ଶକ ମାନେ, ଅବଜର୍ଭର ମାନେ ଯେଉଁମାନେ ଅଛନ୍ତି, ସେମାନେ
ହଉ, ଧନ୍ୟବାଦ। ଆମ ଝିଅଟି ଜଗନ୍ନାଥ ମାର ପ୍ରାର୍ଥନା କରୁଛି, ସେ ତାର କାର୍ଯ୍ୟରେ ଆଜି ସଫଳ ହଉ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସାଧସ୍ମାନ ମହାରଣା, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଛାତ୍ରୀ, ଅଷ୍ଟମ ଶ୍ରେଣୀରେ ପଢେ।
ତୁମ ବାପା ନା ଝିଅ କଣ?
ହେମନ୍ତ କୁମାର ମହାରଣା।
କୋଉ ସ୍କୁଲ ଆସିଛ?
ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବିଛାଖଣ୍ଡି।
ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଆସିଛ। କଣ ଆଜି ଆମେ ଆଣିଛ ମା ତୁମେ?
ସାର୍, ମୁଁ ସଷ୍ଟେନେବଲ ଏଗ୍ରିକଲଚର, ଧାରଣୀୟ କୃଷି ପ୍ରକଳ୍ପ ଉପରେ କିଛି କରିଛି।
ଆଜି ତୁମେ ନିଶ୍ଚୟ ଫାଷ୍ଟ ବୋଲି ତମର ମନ ଆଶା ଥିବ।
ଆଜ୍ଞା।
ଯାହା ହଉ, ଜଗନ୍ନାଥ ମାର ମୁଁ ପ୍ରାର୍ଥନା କରୁଛି କରୋନା ତରଫରୁ, ମୋ କୁନି ଝିଅଟି ଆଜି ଯେମିତି ତାର ମନ ପୂର୍ଣ୍ଣ ହଉ, ସେ ଫାଷ୍ଟ ହେଇଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଯାହା ହଉ, ଆଜି କୁନି କୁନି ପିଲାମାନଙ୍କର ପ୍ରତିଭା ଆଜି ପ୍ରଦର୍ଶନ ଚାଲିଛି।
ନମସ୍କାର, ମୋ ନାଁ ପ୍ରଜ୍ଞାସ୍ମିତା ବାରିକ। ମୁଁ ମଧୁପୁରଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଅଛି।
ତୁମ ନାଁ କଣ ମା?
ପ୍ରଜ୍ଞାସ୍ମିତା ବାରିକ।
ଆଜି କୋଉ ବିଷୟରେ କଣ ଆଣିଛ ଟିକେ କହିଲ ମତେ?
ସଷ୍ଟେନେବୁଲ ଏଗ୍ରିକଲଚର ଉପରେ ଆଣିଛି, ପୋଷଣୀୟ କୃଷି ଉପରେ। ଆଜିକାଲି ଆମ ଯୋଉ ଜନସଂଖ୍ୟା ବଢି ଯାଉଛି, କିପରି ଆମେ ତାହାକୁ କୃଷିକୁ ତୁଳନା ରୂପେ କରିପାରିବା ଏବଂ ଲୋକମାନଙ୍କର ବୁଦ୍ଧିକୁ ବିକାଶ କରି ଆମେ ବିଭିନ୍ନ ଉପାୟରେ କାର୍ଯ୍ୟ କରିପାରିବା, ସେଇ ଉପାୟରେ ହିଁ ମୁଁ କରି ଆସିଅଛି।
ଯାହା ହଉ, ଖୁସି ଲାଗୁଛି। ଆଜି କୁନି କୁନି ପିଲାମାନେ ତାଙ୍କର ଉଚ୍ଚ କୋଟିର ପ୍ରତିଭା ଦେଖେଇବାକୁ ଆସନ୍ତି। ତୁମ ସ୍କୁଲ ନାଁ କଣ ମା?
ମଧୁପୁରଗଡ଼ government high school.
Madhupur government high school. କେତେ ଜଣ ପିଲା ତୁମେ ଆସିଛ?
ଦୁଇ ଜଣ।
ଦୁଇ ଜଣ ପିଲା ଆସିଛ। ତୁମ ନାଁ?
ପ୍ରଜ୍ଞାସ୍ମିତା ବାରିକ।
ତୁମ ଟିଚର ଆଣିକି ଆସନ୍ତି?
ଆଜ୍ଞା।
ଧନ୍ୟବାଦ। ଯାହା ହଉ, ଜଗନ୍ନାଥ ମାର ଏତିକି ପ୍ରାର୍ଥନା କରୁଛି, ମୋ କୁନି ଭଉଣୀଟି ଆଜି ତା କାର୍ଯ୍ୟରେ ସଫଳ ହଉ। ଜୟ ଜଗନ୍ନାଥ। ଆଜି କୁନି କୁନି ପିଲାମାନଙ୍କର ପ୍ରତିଭା ପ୍ରଦର୍ଶନ କରିବାକୁ ବହୁ ଦୂରରୁ ପିଲାମାନେ ଆସିଛନ୍ତି। ବହୁତ ଖୁସି ଲାଗୁଛି ଆଜି।
ସାର୍ ନମସ୍କାର।
କଣ?
ସାର୍, ଆଜି ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ। ଆଜି କଣ କେମିତି ପ୍ରୋଗ୍ରାମ ଚାଲିଛି, ପ୍ରୋଗ୍ରାମର କଣ?
ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, ଯାହାକି କୁନି କୁନି ପିଲାମାନଙ୍କୁ ନେଇ ଯେ ସେମାନେ କିପରି ତାଙ୍କର ବିଜ୍ଞାନ ବୈଜ୍ଞାନିକ ପ୍ରଦର୍ଶନୀ ଉଦ୍ଘାଟନ କରିବେ ଏବଂ ବ୍ଲକ ସ୍ତରରୁ, ବିଦ୍ୟାଳୟ ସ୍ତରରୁ ଆରମ୍ଭ
ଯୋଉ ପିଲାମାନେ ଯୋଉ ଟ୍ୟାପ୍ ଟ୍ୟାପ୍ ଖୋଲି ପଳେଇ ଆସୁଛନ୍ତି ଯୋଉ ପିଲାମାନେ, ସେମାନେ ଲାଇନ୍
ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯିବ। ମାନେ ଧର୍ମଶାଳା
ଏବଂ ଆମର ବିଦ୍ୟାଳୟ ତରଫରୁ ନବମ ପିଲାମାନେ ଯେଉଁମାନେ ଭଲ ଅଛନ୍ତି, ସେମାନେ ୱାଟର ମାନେ ପାଣି ଯୋଉ ଟ୍ୟାପ୍ ଆସୁଛନ୍ତି, ଟିକେ ଦେଖନ୍ତୁ। ଯୋଉ ପିଲା
ପିଲାମାନେ ପ୍ରଥମେ ତାଙ୍କର
ଯୋଉ ପିଲାମାନେ ଖୋଲି ପଳେଇ ଆସୁଛନ୍ତି, ମାତ୍ର ଅଧଘଣ୍ଟା ସେ ପାଣି ପାଇବେ।
ଯାହାକି ଧର୍ମଶାଳା ବ୍ଲକର କବାଟବନ୍ଧ ଉଚ୍ଚ ବିଦ୍ୟାଳୟରେ ପ୍ରଦର୍ଶନ କରାଯାଉଛି।
ତ୍ରିଲୋଚନ ଦଳାଇ।
ଆଚ୍ଛା, ଯାଉ, ପିଲାମାନଙ୍କ ପାଇଁ ଆଜି ମୁଁ ବହୁତ ଗର୍ବିତ।
ପିଲାମାନଙ୍କ ପାଇଁ ଏଠାରେ
ତ୍ରିଲୋଚନ ଦଳାଇ
ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ଶେଷରେ ସଭା କରାଯାଇ ସେମାନଙ୍କୁ ପୁରସ୍କୃତ କରାଯିବ।
ଜୟ ଜୟ ଜଗନ୍ନାଥ।
କୃତି ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ସ୍ତରକୁ ଯିବା ପାଇଁ ସ୍ଥିର କରାଯାଇଛି।
ଯାଉ, ଭଗବାନ ପ୍ରାର୍ଥନା କରୁଛି ଆଜି କୁନି କୁନି ବୈଜ୍ଞାନିକ ମାନଙ୍କର ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ। ବହୁ ଦୂରରୁ କୁନି କୁନି ବୈଜ୍ଞାନିକ ମାନେ ତାଙ୍କ ପ୍ରତିଭା ପ୍ରଦର୍ଶନ କରିବାକୁ ଏଠାକୁ ଆସିଛନ୍ତି। ମୁଁ ଏବେ ଆପଣଙ୍କୁ ନେଇଯାଉଛି ଆଉ ଜଣେ କୁନି ବୈଜ୍ଞାନିକ, ଯିଏକି ବହୁ ଦୂରରୁ ଆସିଛନ୍ତି। ସାର୍ ନମସ୍କାର। ସାର୍, ଆଜିର ପ୍ରୋଗ୍ରାମ ବିଷୟରେ ଟିକେ କହିବେ? ନମସ୍କାର ସାର୍।
ବାହାର।
ଆଉ ଆଜିର ପ୍ରୋଗ୍ରାମ ବିଷୟରେ ମୁଁ ଟିକେ ଜାଣିବାକୁ ଚାହେଁ।
ଆଜି ଆମର ଧର୍ମଶାଳା ବ୍ଲକର ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ ଆମ ସ୍କୁଲରେ ହଉଛି। ଆଉ ସାତଟା ଥିମ୍ ଉପରେ ହଉଛି। ଆଉ ତା ସହିତ ଆମର ଗୋଟେ science block level quiz competition ବି ହଉଛି। ଆଉ ରା ଅଣ୍ଡରରେ ପ୍ରଥମରୁ ପଞ୍ଚମ ପିଲାମାନଙ୍କର ବି ହଉଛି।
ଆଜ୍ଞା ସାର୍।
ଆଉ ଏବେ ତ ଇନାଗୁରେସନ ସରିଲା, ଏବେ ଜଜେସ୍ ମାନେ ଯିବେ, ଇଭାଲୁଏସନ କରିବେ।
ଯାଉ, ନମସ୍କାର ସାର୍। ମୁଁ ଜଗନ୍ନାଥ ମାରେ ଏଠି ପ୍ରାର୍ଥନା କରୁଛି, ଆଜି କୁନି କୁନି ବୈଜ୍ଞାନିକ ମାନେ ଯୋଉ ନିଜର ପ୍ରତିଭା ପ୍ରଦର୍ଶନ କରିବାକୁ ଆସିଛନ୍ତି, ତାଙ୍କ ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ।
ନା, ରେଡି ପୁରା ଆଉ କର।
ବହୁ ଦୂରରୁ କୁନି କୁନି ପିଲାମାନେ ତାଙ୍କ ପ୍ରତିଭା ପ୍ରଦର୍ଶନ କରିବାକୁ ଏଠି କବାଟବନ୍ଧ ହାଇସ୍କୁଲ ପ୍ରାଙ୍ଗଣକୁ ଆସିଛନ୍ତି। ମୁଁ ଏବେ ନେଇଯାଉଛି ଆମର ମଧ୍ୟ କୁନି କୁନି ପିଲାମାନଙ୍କ ପାଇଁ ଏବେ ଆନନ୍ଦ ବଜାରର କାର୍ଯ୍ୟକ୍ରମ ଚାଲିଛି। ଆଉ ଯିଏକି ଏଠି ମଧ୍ୟ ଆନନ୍ଦ ବଜାର କାର୍ଯ୍ୟକ୍ରମ ଚାଲିଛି। ମୁଁ ଆପଣମାନଙ୍କୁ ନେଇଯାଉଛି ଆମର ଜଣେ ଗୁରୁଜୀଙ୍କ ନିକଟକୁ, ଯିଏକି ଏ ପ୍ରୋଗ୍ରାମ ହେବା ପାଇଁ ସେ ଦୀର୍ଘ ମାସେ ହେଲା ନ ଖାଇ ନ ପିଇ ରହିଥିଲେ। ସାର୍ ନମସ୍କାର।
ନମସ୍କାର, ନମସ୍କାର ନନା, ନମସ୍କାର। ଏଠି ଚଢେଇଛ ତାଙ୍କୁ।
ନମସ୍କାର ଭାଇ।
ନମସ୍କାର।
ମୁଁ ଆପଣଙ୍କୁ ନେଇ ଆସିଲି ଆମର ଜଣେ ଗୁରୁଜୀଙ୍କ କତିକି, ଯିଏକି ଦୀର୍ଘ ମାସେ ହେଲା ଏ ପ୍ରୋଗ୍ରାମକୁ ସଫଳ କରିବାକୁ ନ ଖାଇ ନ ପିଇ ଘର ଦ୍ୱାର ଛାଡ଼ି ଆଜି କବାଟବନ୍ଧ ହାଇସ୍କୁଲରେ ପଢି ରହିଛନ୍ତି। ସେ ଆଜିର ପ୍ରୋଗ୍ରାମ ବିଷୟରେ କିଛି କହିବେ। ସାର୍ ନମସ୍କାର।
ନମସ୍କାର।
ଆଜିର ପ୍ରୋଗ୍ରାମ ବିଷୟରେ କିଛି କୁହନ୍ତୁ।
ଆମର ବିଦ୍ୟାଳୟରେ, କବାଟବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟରେ ସାଇନ୍ସ ସେମିନାର ହଉଛି, ବ୍ଲକ ସ୍ତରୀୟ ସାଇନ୍ସ ସେମିନାର। 72ଟି ସ୍କୁଲକୁ ନେଇ ଅନୁଷ୍ଠିତ ହୋଇଛି।
ଆଜ୍ଞା ସାର୍।
ଏଥିରେ ସାତୋଟି ଇଭେଣ୍ଟ ଅଛି। ସାତୋଟି ଇଭେଣ୍ଟରେ
ପ୍ରତିଯୋଗୀମାନେ ପ୍ରତି ବିଦ୍ୟାଳୟର ପ୍ରଥମରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି।
ଆଜି ମଧ୍ୟ ପିଲାମାନଙ୍କ ପାଇଁ ଖାଦ୍ୟ ପରିବେଷଣ ଚାଲିଛି।
ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରହିଛି।
ଆନନ୍ଦ ବଜାର କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା, କରୋନା ଏହାକୁ ମାନେ ସମ୍ପାଦନ କରୁଛନ୍ତି ରୋଷେଇ କାର୍ଯ୍ୟଟା।
ଯାହା ହଉ, ଆଉ ଜଗନ୍ନାଥ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣ ଆପଣଙ୍କ କାର୍ଯ୍ୟରେ ସଫଳ ହୁଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।